ଇଣ୍ଡିଆନ୍ ଅର୍ଥୋପେଡିକ୍ ଆସୋସିଏସନ୍ ଆଇଓଏ ଦ୍ୱାରା ପ୍ରତ୍ୟେକ ବର୍ଷ ଅଗଷ୍ଟ 3ରୁ ଅଗଷ୍ଟ 10 ଏକ ସପ୍ତାହ ପର୍ଯ୍ୟନ୍ତ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ଏବଂ ଅଗଷ୍ଟ 4 ତାରିଖକୁ ବୋନ୍ ଆଣ୍ଡ ଜଏଣ୍ଟ ଡେ ଭାବରେ ପାଳନ କରାଯାଏ। ଇଣ୍ଡିଆନ୍ ଅର୍ଥୋପେଡିକ୍ ଆସୋସିଏସନ୍ର ଚଳିତ ବର୍ଷର ବିଷୟବସ୍ତୁ ହେଉଛି "Old is Gold: 360 degree care for the elders"। ଏହି ପରିପ୍ରେକ୍ଷୀରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଏକ ସଚେତନ ପଦଯାତ୍ରା ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ଯୋଗ ଦେଇଥିଲେ। କେବଳ ହସ୍ପିଟାଲ ପରିସର ମଧ୍ୟରେ ଏହି ଆୱାରନେସ୍କୁ ସୀମିତ ନ ରଖି ଜନସାଧାରଣ, ବିଶେଷ କରି ବୟସ୍କ ପୁରୁଷ ଏବଂ ମହିଳାମାନଙ୍କୁ ସଜାଗ କରିବା ଯେ ଗଣ୍ଠି, ହାଡ଼, ମାଂସପେଶୀ ଇତ୍ୟାଦିର ଯତ୍ନ କିପରି ଭାବରେ ସଠିକ୍ ରୂପେ ନିଆଯାଏ, ତାହା ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା।
ଆମର ଯେଉଁ ଅଗଷ୍ଟ 3ରୁ ଅଗଷ୍ଟ 10 ପର୍ଯ୍ୟନ୍ତ bone and joint week celebration କରାଯାଏ। This is celebrated all over the world. ସେଇଥିଲାଗି ଆମର ଏଇ ଯେଉଁ ୱିକ୍ଟା ଚାଲିଛି ବର୍ତ୍ତମାନ, 3 ଅଗଷ୍ଟରୁ 10 ଅଗଷ୍ଟ, ବୋନ୍ ଆଣ୍ଡ ଜଏଣ୍ଟର କେମିତି କେୟାର ନେବା, ହାଉ ମୋବିଲିଟି, ଯେଉଁ movement is essential for maintenance of bone and joint. ଗୋଟେ 360 degree analysis is the theme for this year, and original bones, just like original teeth, original hair, it is the best for the ଆମର ଯେଉଁ ଲୋକଙ୍କ ଲାଗି ସବୁଠୁ ବେଷ୍ଟ ହେଲା ଅରିଜିନାଲ୍, ଯେଉଁଟା ଭଗବାନଙ୍କର ଗିଫ୍ଟ ଟୁ ଅଲ୍ ଇଣ୍ଡିଭିଜୁଆଲ୍ସ। ଆଉ ଆମେ ସବୁବେଳେ ସେଇ ଅରିଜିନାଲ୍ ଜିନିଷଟାକୁ ଯଦି ଆମେ କରିବା, ଆପ୍ରିସିଏଟ୍ କରିବା ଆଣ୍ଡ ମେଣ୍ଟେନ୍ କରିବା, that is the best instead of going for artificial bones and joints. ଆମର ଏଇ ୱିକ୍ରେ ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟ ଅଫ୍ ଅର୍ଥୋପେଡ଼ିକ୍ସ ଏବଂ ତାଙ୍କର ସବୁ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ଡକ୍ଟର ମିଶ୍ର ଅଛନ୍ତି, ଡକ୍ଟର ରାଉଳ ଅଛନ୍ତି, ହିମାଂଶୁ ସାର୍ ଅଛନ୍ତି, ଦ୍ୟାଟ୍ ସେମାନେ ଏଇ ଯେଉଁ ବୋନ୍ ଆଣ୍ଡ ଜଏଣ୍ଟର କେୟାର ନେବା କେମିତି ଆଉ ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ କଲେ ଆମେ ବୋନ୍ ଆଣ୍ଡ ଜଏଣ୍ଟସକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା, କେମିତି ସକାଳୁ ଉଠିବା, କେମିତି ଭିଟାମିନ୍ ଡି, ସକାଳ ଯେଉଁ ସନସାଇନ୍ଟା ଯେଉଁ ଅଛି ସେଇଥିରେ ଟିକେ ଏକ୍ସରସାଇଜ୍ କଲେ how it helps, how to reduce the obesity, how to reduce pressure on the joints, କେମିତି ୟାକୁ ମେଣ୍ଟେନ୍ କରିବା, କେମିତି ଏଇଟାକୁ ବେଶୀ ମୋବାଇଲ୍ କରିବା, ଆକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିବା, ଏଇଟା ହେଲା ଏଇ message to everyone.
ମୁଁ ଧନ୍ୟବାଦ ଜଣେଇବି ଆମର ଏମ୍ ଏସ୍ ସାର୍ଙ୍କୁ, ପୁଷ୍ପରାଜ ସାର୍ଙ୍କୁ, ଯେ ଆମକୁ ଏଇଟା ପରମିସନ୍ ଦେଇଥିବା ପାଇଁ ଗୋଟେ ସଚେତନ ପଦଯାତ୍ରା କରିବା ପାଇଁ। ଏଇ ପଦଯାତ୍ରାଟା ଆମେ କରୁଛୁ ଆମର ରାଷ୍ଟ୍ରୀୟ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ଥିମ୍ ଅଣ୍ଡରରେ, 360 degree care for the elderly, ଯେଉଁଥିରେ କି ଆମେ ବୟସ୍କ ପୁରୁଷ ଆଉ ମହିଳାମାନଙ୍କୁ କେମିତି ସଜାଗ କରିପାରିବା ଯେ ଅପରେସନ୍ ତ ହେଇପାରିବ, କିନ୍ତୁ prevention is better than cure ଯେମିତି ସବୁବେଳେ କୁହାଯାଏ। ଆମେ କେମିତି କିଛି ବି ଅନଟୁୱାର୍ଡ଼ ସିଚୁଏସନ୍ଟାକୁ ଆଭଏଡ଼ କରିପାରିବା, ଯେମିତି ଆମେ ଗଣ୍ଠି ଆଉ ହାଡ଼ ସବୁ ନର୍ମାଲ୍ ରଖିପାରିବା, ଆଉ ସେଇଟା ପାଇଁ ଏକ ସଚେତନ ପଦଯାତ୍ରା ଆମେ କରୁଛୁ। ଏଇ ସଚେତନଟା ଆମେ ଅଗଷ୍ଟ 3ରୁ 10 ତାରିଖ ପର୍ଯ୍ୟନ୍ତ କରୁଅଛୁ ଆଉ ପ୍ରପର୍ ଡେଟା ହେଉଛି 4ଥ ଅଗଷ୍ଟ। ଆଉ ପ୍ରତିବର୍ଷ ଏହା ପାଳନ କରାଯାଏ। ଅନେକ ସଚେତନ ର୍ୟାଲି ଆଉ କ୍ୟାମ୍ପସ୍ ଆଉ ଫ୍ରି ଚିକିତ୍ସା ସବୁ ଦିଆହୁଏ ସବୁ ପେସେଣ୍ଟମାନଙ୍କୁ ଏହି ସପ୍ତାହଟା ଜନକ। ଆଉ ସମସ୍ତ ବୟସ୍କ ମହିଳା ଓ ପୁରୁଷମାନଙ୍କୁ ଆମେ ସଚେତନ କରାଉ ଏହି ଉପଲକ୍ଷେ।
ଆମେ ପବ୍ଲିକ୍ ଆୱାରନେସ୍ ପାଇଁ ବାହାରିଛୁ। ନ୍ୟାସନାଲ୍ ଯେଉଁ ଆମର ବୋନ୍ ଆଣ୍ଡ ଜଏଣ୍ଟ ଡେ ଯେଉଁ ସେଲିବ୍ରେସନ୍ ହେଉଛି 3 ଅଗଷ୍ଟରୁ 10 ଅଗଷ୍ଟ, ଆଜି ଆମେ ବାହାରିଛୁ ପବ୍ଲିକକୁ ଆୱାରନେସ୍ ଦେବା ପାଇଁ। ପବ୍ଲିକ୍ ଆୱାରନେସ୍ ହେଲେ ହିଁ ଆମର ଗୋଟିଏ ସୁସ୍ଥ ସମାଜ ଗଠନ ହେଇପାରିବ। ଆଉ ପବ୍ଲିକ୍ ଯଦି ନ ଜାଣିବେ ଜଏଣ୍ଟ ଆଉ ବୋନ୍ ବିଷୟରେ, ତାହେଲେ ଆମେ କିଛି କରିପାରିବାନି। କାରଣ ଆମେ ଯଦି ହସ୍ପିଟାଲ ଭିତରେ କେବଳ ସୀମିତ ରଖିଦେବା, ଆମେ ହସ୍ପିଟାଲ ପର୍ସନ୍ ଖାଲି ଜାଣିବା, ତା ତ ନୁହେଁ। ସମସ୍ତେ ଜାଣିବା ଦରକାର ଜଣେ କେମିତି ତାର ବୋନ୍ର ଜଏଣ୍ଟ ନେବ ଆଉ ତାର ମସଲ୍ର, ମାନେ ମସଲ୍ର ନେବ କେୟାର, ଏଇ ବିଷୟରେ ଆମେ କହିବା ପାଇଁ ବାହାରିଛୁ।